ନମସ୍କାର, welcome to Jasmine Cooking World। ଆମ ଓଡ଼ିଶା ପ୍ରସିଦ୍ଧ ଓଡ଼ିଆ ଲୋକମାନଙ୍କର ପ୍ରିୟ ଖାଦ୍ୟ ଯେଉଁଟାକି ହେଉଛି ଡାଲମା, ସେଇ ଜିନିଷଟି ଆଜି ମୁଁ ବନେଇଛି ଆଉ କେମିତି ତିଆରି କରାଯାଏ ସେଇଟା ଆପଣଙ୍କୁ ମୁଁ ଜଣେଇବି। ମୋ ପାଖରେ ଯେଉଁ ଯେଉଁ ପନିପରିବା ଥିଲା, ମୁଁ ସେଇ ସେଇ ପନିପରିବା ନେଇଛି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି। ଗାଜର, କଦଳୀ, ଆଳୁ। ମୁଁ ଏଇଠି ବେଶୀ କିଛି ପନିପରିବା ନେଇନି, ଯାହା ମୋ ପାଖରେ ଥିଲା ମୁଁ ସେଇ ସେଇ ପନିପରିବାକୁ ୟୁଜ୍ କରିଛି। ବିନ୍ସ, ଟମାଟର, ଅମୃତଭଣ୍ଡା, କଖାରୁ, ବାଇଗଣ, ମୁଁ ଏତିକି ହିଁ ନେଇଛି। ଆପଣ ଚାହିଁଲେ ଅଧିକ ପନିପରିବା ନେଇପାରିବେ। ଏଠି ମୁଁ ହରଡ଼ ଡାଲିକୁ ଅଲରେଡ଼ି ଧୋଇ ସାରିଛି। 2 କପ୍ ହରଡ଼ ଡାଲି ନେଇଛି। ତାପରେ ମୁଁ ଆକୁ ଧୋଇ ସାରିଲା ପରେ ମୁଁ କୁକର୍ରେ ଦେଇଦେଲି। ଆଉ କୁକର୍ ମୁଁ ଅନ୍ ବି କରିସାରିଛି, ମୋ ଗ୍ୟାସ୍ ଅନ୍ ହେଇଯାଇଛି। କୁକର୍ରେ ମୁଁ ପ୍ରଥମେ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ମୁଁ ଗୋଟେ ପରେ ଗୋଟେ ପନିପରିବା ଦେବି। ଆପଣ ଚାହିଁଲେ ସାରୁ ଦେଇପାରିବେ, ମାଟି ଆଳୁ ଦେଇପାରିବେ, ଆଉ ଆଜିକାଲି ତ ଗ୍ରୀନ୍ ମଟର ଦେଉଛନ୍ତି, ଫୁଲକୋବି ଦେଉଛନ୍ତି, ବିନ୍ସ ଦେଉଛନ୍ତି, ଗାଜର ସବୁ କିଛି ଦେଇକି ଆଉ ଟିକେ ଟେଷ୍ଟି କରୁଛନ୍ତି। ଆଉ ସବୁ ପନିପରିବା ପଡ଼ିଲେ ହିଁ ଡାଲମାର ଟେଷ୍ଟଟା ଆସେ। ତ ସବୁବେଳେ ତ ଆମ ପାଖରେ ପନିପରିବା ମିଳିବନି। ଶୀତ ଦିନରେ ହିଁ ପ୍ରାୟ ସବୁ ପ୍ରକାର ପନିପରିବା ମିଳେ, ସବୁବେଳେ ମିଳେନି। ଆମ ପାଖରେ ଯେଉଁଟା ସବୁବେଳେ ମିଳେ ରେୟାର, ସେଇ ଜିନିଷଟା ହିଁ ମୁଁ ୟୁଜ୍ କରିଛି। ହଁ, କିନ୍ତୁ ଗାଜର ଆଉ ବିନ୍ସଟା ମିଳେନି, କିନ୍ତୁ ଝୁଡ଼ଙ୍ଗ ମିଳେ ଆଉ ସାରୁ, ମାଟି ଆଳୁ ଏଗୁଡ଼ାକ ମିଳେ। ତ ମୁଁ ଅଲରେଡ଼ି ସବୁ ପନିପରିବା ଗୋଟେ ଗୋଟେ କରିକି ଦେଇଦେଇଛି। ଲାଷ୍ଟକୁ ମୁଁ ଟମାଟର ବି ଦେଇଦେବି। ତ ମୋ ଡାଲମାଟା ଆପଣମାନଙ୍କୁ କେମିତି ଲାଗିବ, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଏଇ ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ। କମେଣ୍ଟ ଦେଲେ ହିଁ ମୁଁ ଜାଣିପାରିବି ଯେ ମୋ ଡାଲମା ଡିଶ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଆଗ ପ୍ରୋସେସ୍କୁ ଯିବା। ତାହେଲେ ଆପଣ ମେନଲି ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ ଅଲଗା ଫ୍ରାଏ କରିକି ରଖିଥିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ, ଯେଉଁଟାକି ଆମର ଡାଲମା ହେଇସାରିଲା ପରେ ଡାଲମା ଉପରେ ଆମେ ତାକୁ ଦେବା, ଯାହାଦ୍ୱାରା କି ଡାଲମାର ଟେଷ୍ଟଟା ବଢ଼ିଥାଏ। ମୁଁ ଏଠି ଛୁଙ୍କ ପାଇଁ ଜିରା ନେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଅଦା ଟିକେ ଛେଚିକି ନେଇଛି ଆଉ ଭୁର୍ସୁଙ୍ଗା ପତ୍ର। ଆଉ ଡାଲମାର କଲର୍ ଆସିବା ପାଇଁ କାଶ୍ମୀରୀ ଲାଲ ମିର୍ଚ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ନେଇଛି। ଏଇ ମସଲା ମାନ ଦେଲେ ଡାଲମାର ଟେଷ୍ଟ ଆସେ, ଡାଲମାର ଟେଷ୍ଟଟା ଅଲଗା। ଆମେ ତ ଏମିତି ପ୍ଲେନ୍ ହିଁ ଛୁଙ୍କ ଦେଇକି ଡାଲମା ଖାଉ, କିନ୍ତୁ ମସଲା ଦେଲେ ହିଁ ମସଲାର ଟେଷ୍ଟଟା ଅଲଗା ଆସେ। ଏବେ ଆମେ ଡାଲମା ପାଇଁ ଡାଲମାକୁ ଛୁଙ୍କ ଦେବା। ମୋର କଢ଼େଇ ଗରମ ହେଇଯାଇଛି। ମୁଁ 2 ସ୍ପୁନ୍ ଅଏଲ୍ ଦେଲି, ତାପରେ ଜିରା ଦେଲି, ଜିରା ପରେ ଅଦାକୁ ଦେଲି, ଯେଉଁ ଅଦାକୁ ମୁଁ ଛେଚିକି ରଖିଥିଲି। ତାପରେ ମୁଁ ଭୁର୍ସୁଙ୍ଗା ପତ୍ର ଦେଲି, ତାପରେ ଶୁଖିଲା ଲଙ୍କା, ତାପରେ କଞ୍ଚା ଲଙ୍କା ଦେବି। କଞ୍ଚା ଲଙ୍କା ଦେଇ ସାରିଲା ପରେ ମୁଁ ତାକୁ ଟିକେ ଫ୍ରାଏ କରିଦେବି। ଆପଣ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟ ପାଇକିନା ମୁଁ ଜାଣିବି ମୋ ଡାଲମାଟା କେତେ ଭଲ ଲାଗିଲା ଆପଣମାନଙ୍କୁ। ନିଶ୍ଚିନ୍ତ ବନେଇକି ବି ଖାଇବେ, ନ ଖାଇଲେ ଜାଣିବେ କେମିତି ଡାଲମାର ଟେଷ୍ଟଟା? ଆପଣ ତ ସମସ୍ତେ ଘରେ ଡାଲମା ବନଉଥିବେ, ଆଉ ମୁଁ ଯେଉଁ ପ୍ରକାର ଡାଲମା ବନଉଛି ସେଇ ପ୍ରକାର ଟିକେ ବନେଇକି ଖାଇବେ। ତ ଏବେ ମୁଁ କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ ଦେଇଦେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଛି ଆଉ ଗରମ ମସଲା ଟିକେ ଦେଇଦେବି। ତାପରେ ୟାକୁ ଟିକେ ଫ୍ରାଏ କରିଦେବି। ମସଲା ଟିକେ ହେଇ ଆସିଲା ପରେ ମୁଁ ଡାଲମାକୁ ତାପରେ ଛୁଙ୍କ ଦେବାକୁ ପକାଇଦେବି। ଡାଲମା ମାନେ କାଶ୍ମୀରୀ ଲାଲ ମିର୍ଚ ଦେଲେ ଡାଲମାର କଲର୍ଟା ଆସେ, ସେଇଥିପାଇଁ ହିଁ କାଶ୍ମୀରୀ ଲାଲ ମିର୍ଚ ମୁଁ ଦେଉଛି। ଆଉ ଡାଲମାର କଲର୍ ହିଁ ବହୁତ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୁଁ ଦେଖନ୍ତୁ, ଡାଲମା ହେଇକି ରେଡ଼ି ହେଇଯାଇଛି। ଡାଲମା ଅଲରେଡ଼ି ମୋର ରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ ଭେଜିଟେବୁଲ୍ ଗୁଡ଼ାକ ସବୁ କେମିତି ଗୋଟା ଗୋଟା ଅଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଡାଲମାଟା, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଇଠି ମୋ ଯେଉଁ ଜିରା ଲଙ୍କା ଗୁଣ୍ଡ କହୁଥିଲି, ସେଇଟାକୁ ମୁଁ ରେଡ଼ି କରିଦେଇଥିଲି ଅଲରେଡ଼ି। ଜିରା ଲଙ୍କା ଗୁଣ୍ଡ ମୁଁ ଡାଲମା ଉପରେ ଦେଇଦେଇଛି।
ଆଉ ଧନିଆ ପତ୍ର ବି ଦେଇକିନା ମୁଁ ଡାଲମାକୁ ଗାର୍ନିସିଂ କରିଦେବି। ଆମ ଡାଲମାଟା କେମିତି ଦେଖାଯାଉଛି, ଆପଣ ନିଶ୍ଚିନ୍ତ କହିବେ। ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ଆଉ ମୋ ଡିଶ୍ଟା ବି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ କମେଣ୍ଟ ବକ୍ସରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ନମସ୍କାର। ଆପଣ ସମସ୍ତେ ଭଲରେ ରୁହନ୍ତୁ। ଓମ୍ ଶ୍ରୀ ସାଇ ରାମ।